ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇ ନେବା ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ନଜର ପକାଇ ନେବା ଆଜିର ପ୍ରଥମ ଖବର ଉପରେ। ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ବିଶେଷ କରି କପି ରୋକିବା ପାଇଁ ବୋର୍ଡ଼ ଏଥର ଏକ ନୂଆ ଫର୍ମୁଲା ଆପ୍ଲାଏ କରିଛି। ତେବେ ଏଥର ପରୀକ୍ଷା ପାଇଁ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପ୍ରବେଶ କରିବା ପାଇଁ କରିବେ ପିଲାମାନେ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିଲାବେଳେ 7ଟା 30ରୁ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନଙ୍କୁ ଛଡ଼ାଯିବ। ଅନ୍ୟପଟେ 8ଟା 15 ପରେ ଆଉ କାହାକୁ ପରୀକ୍ଷା ହଲକୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ ବୋଲି ସୂଚନା ମିଳିଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। କରୋନା ପରେ ଦେଶରେ ମେଡ଼ିସିନ ଦର ଏବଂ ଡାକ୍ତରୀମାନଙ୍କର ଖର୍ଚ୍ଚ ଅନେକ ଗୁଣା ବଢ଼ିଯାଇଛି। ତେବେ ଏହି ମାମଲାରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସୁଗାର ଏବଂ ଯନ୍ତ୍ରଣା ସହ ଜ୍ୱର, ଆଣ୍ଠୁଗଣ୍ଠି ଏବଂ ହାର୍ଟ ଆଟାକରେ ମଧ୍ୟ ଚିକିତ୍ସା ଲାଗି ଔଷଧ ଏବେ କମ୍ ହେବ। ସୂଚନା ଅନୁଯାୟୀ, ସରକାର 35ଟି ଫର୍ମୁଲେସନ ଦର ଧାର୍ଯ୍ୟ କରିଛନ୍ତି। ଏହା ସହିତ ଚାରି ସ୍ପେଶାଲ ଫିଚର ଉତ୍ପାଦକୁ ମଧ୍ୟ ମଞ୍ଜୁରୀ କରିଛନ୍ତି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଲାଗି ନୋଟିଫିକେସନ ଜାରି କରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର ଭାରତ ବ୍ରାଣ୍ଡକୁ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଅଧୀନରେ ଭାରତ ରାଇସ୍କୁ ବଜାରକୁ ଆସିବ। ଆସନ୍ତା ସପ୍ତାହରୁ ଏହି ଶସ୍ତା ଚାଉଳ କିଲୋ ପିଛା 29 ଟଙ୍କା ହିସାବରେ ବିକ୍ରି ହେବ। ବର୍ତ୍ତମାନ ସରକାର ଏହା କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ରଖିଥିଲେ, କିନ୍ତୁ ଆସନ୍ତା ସପ୍ତାହରୁ ଏହି ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏନେଇ କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚନ୍ଦ୍ରା ସୂଚନା ଦେଇଛନ୍ତି ଯେ ଭାରତ ରାଇସ୍କୁ ଇ କମର୍ସ ପ୍ଲାଟଫର୍ମ ଯେମିତିକି ଫ୍ଲିପକାର୍ଟ ଏବଂ ଆମାଜନ ମାଧ୍ୟମରେ ଉପଲବ୍ଧ ହେବ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କାଳିଆ ସ୍କଲାରସିପ୍ ଅନଲାଇନ୍ ଆବେଦନକୁ ବୃଦ୍ଧି କରିଛନ୍ତି। କାଳିଆ ସ୍କଲାରସିପ୍ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେ ସମ୍ପର୍କରେ କୃଷି ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ତାଲିକା ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ଆବେଦନ ଅବଧିକୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ରଖାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ଆବେଦନକୁ ସେମାନଙ୍କର ଶିକ୍ଷାନୁଷ୍ଠାନ ଯାଞ୍ଚ କରିବା ପାଇଁ ଫେବୃଆରୀ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅବଧି ରଖାଯାଇଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ନଜର ପକାଇ ନେବା ସୁନା ମୂଲ୍ୟ କେତେ ରହିଛି। ଜାନୁଆରୀ ମାସରେ ସୁନା ମୂଲ୍ୟ 72,498 ଟଙ୍କା ରହିଥିଲା ବେଳେ ଫେବୃଆରୀ ମାସରେ 10 ଗ୍ରାମ ପ୍ରତି ସୁନା ମୂଲ୍ୟ 63,142କୁ ବୃଦ୍ଧି ହୋଇଛି। ଅର୍ଥାତ୍ ସୁନା ମୂଲ୍ୟ 645 ଟଙ୍କା ବୃଦ୍ଧି ହେଉଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ 510 ଟଙ୍କା ବୃଦ୍ଧି ହୋଇଥିବା ସୂଚନା ରହିଛି। ଜାନୁଆରୀ ମାସରେ ରୂପା ମୂଲ୍ୟ 71,354 ଟଙ୍କା ରହିଥିଲା। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଆସୁଛି ଏକ ବଡ଼ ବର୍ଷା। ଗୋଟିଏ ପଟେ ପଶ୍ଚିମ ଝଡ଼ ଏବଂ ଅନ୍ୟପଟେ ଲଘୁଚାପ କ୍ଷେତ୍ର ସୃଷ୍ଟିକି ନେଇ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ ଝଡ଼ ଏବଂ ଲଘୁଚାପ ଗୋଟିଏ ସମୟରେ ଦୁଇଟି ଆସୁଥିବାରୁ ଚିନ୍ତା ବଢ଼ାଇ ଦେଇଛି, ଯାହାଫଳରେ ପାଣିପାଗରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜଳୀୟବାଷ୍ପ ବୃଦ୍ଧି ପାଉଥିବାରୁ ସକାଳ ସମୟରେ ଘନ କୁହୁଡ଼ି ଏବଂ ଅପରାହ୍ନରେ କୋହଲା ପବନ ଜାରି ରହିଛି। କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସୂଚନା ରହିଛି ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର ବର୍ତ୍ତମାନ ଡେୟାରୀ ଫାର୍ମ ବା ଗୋପାଳନ ଉପରେ ଅଧିକ ଫୋକସ୍ କରୁଛନ୍ତି। ଛୋଟ ଛୋଟ ଡେୟାରୀ ଫାର୍ମକୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଫାର୍ମ ସ୍ଥାପନ ପାଇଁ 25% ସବସିଡି ଯୋଗାଇ ଦେବେ ସରକାର। ମହିଳାଙ୍କୁ ଏହି କ୍ଷେତ୍ରରେ 33.33% ସବସିଡି ଦିଆଯିବ। ଏହି ପ୍ରୋତ୍ସାହନ ରାଶି ଅଧିକରୁ ଅଧିକ 10 କ୍ଷୀର ଦେଉଥିବା ଗାଈଙ୍କ ପାଇଁ ଯୋଗାଇ ଦିଆଯିବ। ଏହି ଡାଇରୀ ଯୋଜନାର କ୍ଷୀର କାଢ଼ିବା ମେସିନ୍ ଏବଂ କ୍ଷୀର ପରୀକ୍ଷା ଯନ୍ତ୍ର ଆଦି ଯନ୍ତ୍ର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ଯୋଗାଇ ଦିଆଯିବ। ଋଣ ପରିଶୋଧ ସମୟରେ ମଧ୍ୟ ସବସିଡି ପ୍ରଦାନ କରାଯିବ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ମହିଳାଙ୍କ ପାଇଁ ଏକ ଖୁସି ଖବର। ସରକାର ସ୍ୱୟଂ ସହାୟତା ଗୋଷ୍ଠୀଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି। ଏହି ଯୋଜନା ମାଧ୍ୟମରେ ଅନେକ ମହିଳା ଲାଭବାନ ହେବେ। ଏଣିକି ସ୍ୱୟଂ ସହାୟତା ଗୋଷ୍ଠୀ ସଦସ୍ୟମାନଙ୍କୁ ମାଗଣାରେ ଟ୍ରେନିଂ ଦେବେ ସରକାର। ଜିଲ୍ଲା ସ୍ତରରେ ଏହି ତାଲିମ ପ୍ରଦାନ କରାଯିବ। ସିଲେଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦେବେ ସରକାର। ତେଲେଙ୍ଗାନା ସରକାର ପଞ୍ଚାୟତରାଜ ବିଭାଗକୁ ଏହା ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ୟୁନିଫର୍ମ ଯୋଜନା କାର୍ଯ୍ୟକାରୀ କରାଇବେ ରାଜ୍ୟ ସରକାର। ସମସ୍ତ ପୋଲିସ ଏବଂ ଟ୍ରାଫିକ୍ ୟୁନିଫର୍ମ ସିଲେଇ କାମ ଆଣିକି ସ୍ୱୟଂ ସହାୟତା ସଦସ୍ୟଙ୍କୁ ଦେବେ ତେଲେଙ୍ଗାନା ସରକାର। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଲାଲକୃଷ୍ଣ ଆଡଭାନୀକି ମିଳିବ ଭାରତ ରତ୍ନ। ଭାରତର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି। ପିଏମ୍ ମୋଦି ନିଜ ଆକାଉଣ୍ଟରେ ଶୁଭେଚ୍ଛା ଜଣାଇବା ସହ ଭାରତ ରତ୍ନ ମିଳିବା ନେଇ ସୂଚନା ଦେଇଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ।
ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇ ଇତିହାସ ରଚିଛନ୍ତି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏକ ଘଣ୍ଟାରେ ଅନଲାଇନରେ ଅପଲୋଡ ହୋଇଛି ସର୍ବାଧିକ ପୁସ୍ତକ ହାତଲେଖା ଚିଠି। ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ସାହିତ୍ୟ ସୃଜନ କ୍ଲବ ମାଧ୍ୟମରେ ମୋ କଥା ମୋ କାହାଣୀ ପୁସ୍ତକ ରଚନା କରିଥିଲେ। ଏହାକୁ ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଏକ ଘଣ୍ଟା ମଧ୍ୟରେ ଅପଲୋଡ କରି Guinness Book of World Record ସୃଷ୍ଟି କରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଦେଶର ରେଳ ମାନଚିତ୍ରରେ ଯୋଡ଼ି ହେଲା ସୋନପୁର। ଗଡ଼ିଲା ପୁରୀ ସୋନପୁର ପୁରୀ ଏକ୍ସପ୍ରେସ୍। ପତାକା ଦେଖାଇ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ବଲପୁର ରେଳ ଷ୍ଟେସନ ରୂପାନ୍ତରଣ ପ୍ରକଳ୍ପ କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦିତ ହୋଇଛି। ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତ ଅବସରରେ ଏହାର ଶିଳାନ୍ୟାସ କରିଛନ୍ତି। ସୋନପୁର ମାଟି ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ଦେଖିବାକୁ ମିଳିଲା। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ବିଧିବଦ୍ଧ ଭାବେ ନୂଆ କ୍ୟାମ୍ପସର ସେ ଲୋକାର୍ପଣ କରିଛନ୍ତି। ଏଥିସହ ଅନ୍ୟ 8ଟି ପ୍ରକଳ୍ପ ମଧ୍ୟ ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଟ 68,000 କୋଟି ଟଙ୍କାର 8ଟି ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ କରାଯାଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।